ଆସୁଥିବା ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଦେଖିବାକୁ ମିଳିବ ଏଇ କୋଶ୍ଚିନ୍। ଠିକ୍ ଅଛି, ସମସ୍ତେ ଧ୍ୟାନ ଦିଅନ୍ତୁ। ଆଜିର ଯେଉଁ ଆମେ 40ଟି କୋଶ୍ଚିନ୍ ଦେଖିବା ରିଜନିଂର, ସେଇ 40ଟି କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସମସ୍ତେ ଯେକୌଣସି ଏକ୍ଜାମରେ ଗୋଟିଏ ଭୁଲ କରନ୍ତି, ଏଇସବୁ ୱାର୍ଡ଼ ଆନାଲୋଜି ରିଜନିଂରେ କ'ଣ କରନ୍ତି ନା ଭୁଲ କରନ୍ତି। ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ, ଏହି କୋଶ୍ଚିନ୍ ଉପରେ ଆପଣମାନେ କେବେ ବି ଭୁଲ କରିବେ ନାହିଁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିଜର ଅନ୍ୟ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଏହାର PDF ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଦିଅନ୍ତୁ। ଠିକ୍ ଅଛି, ଟେଲିଗ୍ରାମରେ ମୁଁ ୟାର PDFଟି ସମ୍ପୂର୍ଣ୍ଣ ଭାବରେ ଅପଲୋଡ଼ କରିଦେବି, ଯାହାଦ୍ୱାରା ଆପଣମାନେ ସେଥିରୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ର ଆମର ପ୍ରଥମ କୋଶ୍ଚିନ୍କି ଯିବା। ଠିକ୍ ଅଛି, ଦେଖିବା କ'ଣ ରହିଛି କୋଶ୍ଚିନ୍ଟି। କୋଶ୍ଚିନ୍ ଆମର ରହିଛି ଏୟାର ଆଟମୋସ୍ଫିୟର ୱାଟରଟା କ'ଣ ହେବ? ଠିକ୍ ଅଛି, ଏୟାର ଯେମିତି ଆଟମୋସ୍ଫିୟର, ୱାଟର ସେମିତି କ'ଣ ହେବ? ରିଲେସନ୍ କ'ଣ କହିଛି ସିଏ କୋଶ୍ଚିନ୍ରେ ନା ଫାର୍ଷ୍ଟ ସେକେଣ୍ଡ ଯାହା କରିବେ ତାର ଏକ୍ଜିଷ୍ଟ ଠିକ୍ କିଏ କରିବ ନା ଥାର୍ଡ଼ ଫୋର୍ଥ ରିଲେସନ୍ ବି ଏକ୍ଜିଷ୍ଟ କରିବ। ଠିକ୍ ଅଛି, ଏୟାର ଆଟମୋସ୍ଫିୟର କ'ଣ ଦେଖିବାକୁ ପାଉଛନ୍ତି ଆପଣମାନେ? ଠିକ୍ ଅଛି, ଦେଖନ୍ତୁ, ଆମର ଯେଉଁ ଆଟମୋସ୍ଫିୟରଟା ସେଟା ଏୟାରର ଗୋଟେ ବିଗେଷ୍ଟ ୟୁନିଟ୍ ନା ନାହିଁ? ସମସ୍ତେ କୁହନ୍ତୁ, ଏୟାରର ଗୋଟେ ବିଗେଷ୍ଟ ୟୁନିଟ୍ ହେଲା ଆଟମୋସ୍ଫିୟର। ସେମିତି ୱାଟର। ଦେଖନ୍ତୁ, ଏୟାରର ବିଗେଷ୍ଟ କିଏ? ଏୟାରର ବିଗେଷ୍ଟ ମାନେ ଏୟାରର ବିଗେଷ୍ଟ ୟୁନିଟ୍ କିଏ ମୋତେ କହିଲେ ସମସ୍ତେ? ଆଟମୋସ୍ଫିୟର। ସେମିତି ୱାଟର ବିଗେଷ୍ଟ ୟୁନିଟ୍ ଅପସନ୍ ଭିତରେ କ'ଣ ହେବ? ଆଇସଲ୍ୟାଣ୍ଡ ତ ହେବ ନାହିଁ, ଇଅର୍ଥ ବି ହେବ ନାହିଁ, ଡ୍ରପ୍ ବି ହେବ ନାହିଁ। କାରଣ ୱାଟରରୁ କେମିତି ଡ୍ରପ୍ ହେବ? ସେଇଟା ଗୋଟେ ହାଏଷ୍ଟ ଆମାଉଣ୍ଟ ଥିଲା। କେଉଁଟା ନା ହାଏଷ୍ଟ ୟୁନିଟ୍ ଏୟାରର କେଉଁଟା ନା ଆଟମୋସ୍ଫିୟର। ସେମିତି ୱାଟରର ହାଏଷ୍ଟ ଆମାଉଣ୍ଟ କ'ଣ ଡ୍ରପ୍ ହେବ କି? ହେବନି। ଡ୍ୟୁ ବି ହେବନି। ତ ଆନ୍ସର୍ ଆମର ହେଇଯିବ କ'ଣ ନା ଆନ୍ସର୍ ଆମର ହେଇଯିବ ଓସେନ୍। ଠିକ୍ ଅଛି, ଜାଣିପାରିଲେ? ଓସେନ୍ ହେଇଯିବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା mother daughter father question mark. ଦେଖନ୍ତୁ, ମଦର ରିଲେସନ୍ ଡଟର। ଦେଖନ୍ତୁ, ମଦର ରିଲେସନ୍ ଡଟର ମାନେ କ'ଣ ମୋତେ ଟିକେ କୁହନ୍ତୁ। ଜେଣ୍ଡର କ'ଣ ଦୁଇ ଜଣଙ୍କର ନା ଫିମେଲ୍। ମା ଆଉ ଝିଅ ଦୁଇ ଜଣ ଯାକ କ'ଣ? ଫିମେଲ୍। ତ ଓବିୟସଲି ଫାଦର ଏଠି କ'ଣ ପଳେଇ ଆସିଲେ? ମେଲ୍। ତ ମେଲ୍ ସାଙ୍ଗରେ ହେବେ। ମେଲ୍ ସାଙ୍ଗରେ କ'ଣ ହେବେ? ଦେଖନ୍ତୁ, ମାର ଝିଅ, ସେମିତି ବାପାର କ'ଣ ହେବ? ପୁଅ। ଓବିୟସଲି ନର୍ମାଲ କ୍ୱେଶ୍ଚିନ୍, ଆନ୍ସରଟି କ'ଣ ହେଇଯିବ ଆମର ନା ସନ୍ ହେଇଯିବ, ନଟ୍ କି ବୟ ହେଇଯିବ। ଦେଖନ୍ତୁ, ଡଟର ଏଠି ଅଛି ଝିଅ, ମାନେ ମାର ଝିଅ ଦୁଇ ଜଣ ଫିମେଲ୍। ସେମିତି ଫାଦରର କ'ଣ ହେବ? ସନ୍। ଜାଣିପାରିଲେ ସମସ୍ତେ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଓବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ଓବେ ରହିଲା। ଓବେ ମାନେ କ'ଣ? ଗୋଟେ କଥା ମାନିବା। ଠିକ୍ ଅଛି, ଡିଫି ମାନେ କ'ଣ? ଡେଫି ମାନେ କ'ଣ ସମସ୍ତେ କୁହନ୍ତୁ। ଡେଫି ମାନେ ହେଲା ତାର ଅପୋଜିଟ୍ଟା, ମାନେ ଅପୋଜିଟ୍ କ'ଣ? ଓବେ ଯେମିତି ହେଲା ମାନିବା, ଡେଫି ମାନେ କ'ଣ? ପ୍ରତିରୋଧ କରିବା ସେ କଥାଟିକୁ। ଠିକ୍ ଅଛି, ଜାଣିପାରିଲେ? ସେମିତି ୱାର୍କ କ'ଣ ହେବ? ୱାର୍କ ଜଣେ କାମ କରୁଛି, ତାପରେ କ'ଣ ହେବ? ରେଷ୍ଟ ହେବ। ୱାର୍କ ପରେ କ'ଣ ହେବ? ରେଷ୍ଟ ହେବ। ୱାର୍କର ଅପୋଜିଟ୍ଟା ମାନେ ରେଷ୍ଟ ନେଲା ସିଏ, ନଟ୍ କି ଲେଜି। ୱାର୍କରୁ ଆମେ ଲେଜି ଜଣକୁ କହିପାରିବା ନାହିଁ। ଠିକ୍ ଅଛି, ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ଲାଇଟ୍ ସନ୍ ହିଟ୍ କ'ଣ? ଦେଖନ୍ତୁ, ଲାଇଟ୍ ସନ୍ କ'ଣ ହେଲା ନା ମାନେ ସନ୍ଟା ହେଲା ଗୋଟେ କ'ଣ? ସୂର୍ଯ୍ୟ। ଆମର ଲାଇଟ୍ର ଗୋଟେ କ'ଣ? ସୂର୍ଯ୍ୟ ହେଲେ କ'ଣ? ଆଲୋକର ଉତ୍ସ। ଠିକ୍ ଅଛି, ସେମିତି ହିଟ୍ଟା କ'ଣ? କାହାର ଉତ୍ସ? ହିଟ୍ଟା କାହାର ଉତ୍ସ? ମନେ ରଖନ୍ତୁ, ହିଟ୍ଟା ଆମର ହେଇଯିବ ଫାୟାର ଉତ୍ସ। ଜାଣିପାରିଲେ? କ'ଣ ହେଇଯିବ ନା ଫାୟାର। ଫାୟାର ମାନେ କ'ଣ? ନିଆଁର ଗୋଟେ ଉତ୍ସ କିଏ? ହିଟ୍, ତାପ। ଜାଣିପାରିଲେ କି? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅଏଲ୍ ଲ୍ୟାମ୍ପ। ଠିକ୍ ଅଛି, ଅଏଲ୍ ଲ୍ୟାମ୍ପ ୱାକ୍ସ କ'ଣ ହେବ? ୱାକ୍ସ ମାନେ କ'ଣ ମନେ ରଖନ୍ତୁ ଏଠି। ୱାକ୍ସ ମାନେ କ'ଣ ନା ୱାକ୍ସ ମାନେ ହେଲା ମହମ। ମନେ ରଖନ୍ତୁ, ୱାକ୍ସ ମାନେ କ'ଣ ନା ମହମ। ଠିକ୍ ଅଛି, ଜାଣିପାରିଲେ? ଦେଖନ୍ତୁ, ଅଏଲ୍ ହେଇଗଲା ଲ୍ୟାମ୍ପ। ଲ୍ୟାମ୍ପରେ ଆମେ କ'ଣ ୟୁଜ୍ କରୁଛେ? ଅଏଲ୍ ୟୁଜ୍ କରୁଛେ, ନର୍ମାଲ କଥା। ସେମିତି ୱାକ୍ସ ଆମର କେଉଁଠି ୟୁଜ୍ ହୁଏ? ମନେ ରଖନ୍ତୁ, ୱାକ୍ସଟା ଆମର କେଉଁଠି ୟୁଜ୍ ହୁଏ ନା କ୍ୟାଣ୍ଡେଲରେ ୟୁଜ୍ ହୁଏ। ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା ପ୍ୟାରଟ୍ ରହିଲା କେଜ୍ରେ, ମ୍ୟାନ୍ ରହିବ କେଉଁଠି? ଦେଖନ୍ତୁ, ପ୍ୟାରଟ୍ ମାନେ କ'ଣ? ଶୁଆ। ଶୁଆକୁ ଆମେ କେଉଁଥିରେ ରଖୁଛେ? ଗୋଟେ ପିଞ୍ଜରା ଭିତରେ ରଖୁଛେ। ସେମିତି ମଣିଷକୁ ଆମେ କେଉଁ ପଞ୍ଜୁରୀ ଭିତରେ ରଖିବା? ମଣିଷର ପଞ୍ଜୁରୀ କେଉଁଟା ମୋତେ କହିଲେ? ମଣିଷକୁ ଆମେ ପଞ୍ଜୁରୀରେ ରଖିପାରିବା କି ନା? ମଣିଷ ପାଇଁ ଗୋଟେ ସେପାରେଟ୍ ପଞ୍ଜୁରୀ ଅଛି, ତା ନାଁଟାକୁ ଆମେ କ'ଣ ଦେଇଛେ ନା ଜେଲ୍। ଠିକ୍ ଅଛି, କ'ଣ? ଜେଲ୍। ଜାଣିପାରିଲେ? ଜେଲ୍ ବା କ'ଣ ନା ମନେ ରଖନ୍ତୁ ପ୍ରିଜନ୍। ଠିକ୍ ଅଛି, କ'ଣ ନା ପ୍ରିଜନ୍। ଜାଣିପାରିଲେ ସମସ୍ତେ? ତ ଦେଖନ୍ତୁ, ଆନ୍ସରଟି ଆମର ହେଇଯିବ ପ୍ରିଜନ୍।
ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ପେନ୍ ରହିଲା ଇଙ୍କ, ପେନସିଲ୍ଟା କ'ଣ ହେଇଯିବ? ଦେଖନ୍ତୁ, ପେନ୍ ଯଦି ପେନ୍ଟା ଆମର କ'ଣ ଇଙ୍କରେ, ଦେଖନ୍ତୁ, ପେନ୍ଟା ଯେଉଁ ଆମର ରହିଛି କ'ଣ, ଇଙ୍କଟା ଆମେ କ'ଣ ପାଇଁ ୟୁଜ୍ କରୁଛେ? ପେନ୍ ପାଇଁ। ସେମିତି ପେନସିଲ୍ ପାଇଁ ଆମେ କ'ଣ ୟୁଜ୍ କରିବା? ପେନସିଲ୍ ପାଇଁ ଆମେ କ'ଣ ୟୁଜ୍ କରିବା? ନର୍ମାଲ୍ କଥା କି ପେନସିଲ୍ ପାଇଁ ଆମେ ୟୁଜ୍ କରିବା କ'ଣ ନା ଲେଡ୍ ୟୁଜ୍ କରିବା। ଠିକ୍ ଅଛି, ଲେଡ୍ ୟୁଜ୍ କରିବା। ଜାଣିପାରିଲେ ସମସ୍ତେ? ଏବେ ଯିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା ଟ୍ରବୁଲର କ'ଣ ରହିଲା ସେଫ୍ଟି, ସେମିତି ଫ୍ରିଡମ୍ର କ'ଣ ହେବ? ଓବିୟସଲି କଥା, ଟ୍ରବୁଲ ମାନେ କ'ଣ? ଗୋଟେ ଟ୍ରବୁଲରେ ମୁଁ ପଡ଼ିଯାଇଛି, ଠିକ୍ ଅଛି। ସେଫ୍ଟି ମାନେ କ'ଣ? ସେ ଟ୍ରବୁଲରୁ ମୁଁ ବାହାରିଗଲି, ମାନେ କ'ଣ ହେଇଗଲା? ଅପୋଜିଟ୍ ହେଇଗଲେ ଦୁଇ ଜଣ। ତ ଅପୋଜିଟ୍ କ'ଣ ହେବ ଫ୍ରିଡମ୍ର? ନା ଫ୍ରିଡମ୍ର ଆମର ହେଇଯିବ ସ୍ଲାଭରି। ଠିକ୍ ଅଛି, କ'ଣ ହେଇଯିବ ନା ସ୍ଲାଭରି ହେଇଯିବ। ଜାଣିପାରିଲେ ସମସ୍ତେ? ଆନ୍ସର୍ ଆମର ହେଇଯିବ ଅପସନ୍ ବି, ସ୍ଲାଭରି। ସ୍ଲାଭରି ମାନେ କ'ଣ? ସ୍ଲାଭରି ମାନେ ହେଲା ଗୋଲାମୀ। ଠିକ୍ ଅଛି, ଗୋଲାମୀ କରିବା। ଫ୍ରିଡମ୍ ମାନେ କ'ଣ? ସ୍ୱାଧୀନ ରହିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ସିକନେସ୍ ରହିଛି କ'ଣ ନା ହେଲ୍ଥ, ହାପିନେସ୍ଟା କ'ଣ? ଦେଖନ୍ତୁ, ସିକନେସ୍ଟା ଆମର କେଉଁଠି ଅଛି? ହେଲ୍ଥ। ସେମିତି ହାପିନେସ୍ର କ'ଣ ହେଇଯିବ ନା ହାପିନେସ୍ର ଆମର ହେଇଯିବ ସରୋ। ଠିକ୍ ଅଛି, ଦୁଃଖର ଏଠି ବି ଅପୋଜିଟ୍ ୟୁଜ୍ ହେଲା। ଠିକ୍ ଅଛି, ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ବି ରହିଛି ହନି, ମାନେ ମହୁମାଛି ହନି ଦିଏ, କାଉ କ'ଣ ଦିଏ? କାଉ ମିଲ୍କ ଦିଏ। ସମସ୍ତେ ଜାଣିଥିବେ ଏଇଟା। ଏବେ ଯିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ଓସନ୍ଟା ହେଇଗଲା କ'ଣ ପଣ୍ଡ, ଡିପ୍ଟା କ'ଣ ହେଇଯିବ? ଦେଖନ୍ତୁ, ଓସନ୍ ଆଉ ପଣ୍ଡ ଭିତରେ ଡିଫରେନ୍ସ କ'ଣ? ଓସନ୍ ଆଉ ପଣ୍ଡ ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ହେଲେ ଦୁଇ ଜଣଙ୍କ ଭିତରେ ଏଇଆ ଯେ ପାଣି ଉଭୟଙ୍କ ମଧ୍ୟରେ ଅଛି ଗୋଟେ ସର୍ଟେନ୍ ପାଣି। ଠିକ୍ ଅଛି, ଜାଣିପାରିଲେ? ଏବେ ଦେଖିବା କ'ଣ ନା ଡିପ୍ର ସେମିତି ଗୋଟେ ଆକ୍ଚୁଆଲ ମିନିଂ, ମାନେ ସେମ୍ ମିନିଂ, ସମାନ ଅର୍ଥବୋଧର ଗୋଟେ ଶବ୍ଦ ଥିବ। ଦେଖନ୍ତୁ, ରିଭର ତ ହେବ ନାହିଁ, କ୍ୟାନାଲ ବି ହେବ ନାହିଁ, ଡାଇଟି ବି ହେବ ନାହିଁ, ସାଲୋ ହେବ। ଜାଣିପାରିଲେ ସମସ୍ତେ? ସାଲୋ ମାନେ କ'ଣ? ସାଲୋ ମାନେ ହେଲା କ'ଣ? ମନେ ରଖନ୍ତୁ, ସାଲୋ ମାନେ ଡିପ୍ ମାନେ କ'ଣ? ଅଧିକ ଗହରୀ। ଡିପ୍ ମାନେ ହେଲା ଅଧିକ ଗହରୀ। ସାଲୋ ମାନେ କ'ଣ? ଗହରୀର ଗୋଟେ ଉପର ଭାଗ, ମାନେ ଗହରିଆରୁ ଟିକେ କମ୍। ଠିକ୍ ଅଛି, ଗହରିଆରୁ ଟିକେ କମ୍, କିନ୍ତୁ ଡିପ୍ଟା ସବୁଠୁ ଗହରିଆ। ଜାଣିପାରିଲେ? ଆକ୍ଚୁଆଲ ମିନିଂ କ'ଣ ନା ସେମ୍ ମିନିଂ ଆସୁଥିବ ଏଠି, କିନ୍ତୁ ଟିକେ କୋଶ୍ଚିନ୍ ମୋଡ଼ିଫାଏ କଲେ। ଦେଖନ୍ତୁ, କୋଶ୍ଚିନ୍ ମାର୍କରେ ଆମେ ସବୁବେଳେ କ'ଣ ଯେତେ କୋଶ୍ଚିନ୍ କରିକି ଆସିଲେ 11 ନମ୍ବର ଯାଏଁ ସବୁ କୋଶ୍ଚିନ୍ ଲାଷ୍ଟରେ ଆସୁଥିଲା, କିନ୍ତୁ କୋଶ୍ଚିନ୍ ଏଠି କ'ଣ ଫାଷ୍ଟରେ ଆସିଗଲା। ଠିକ୍ ଅଛି, କିଛି ଟେନସନ୍ ନେବାର ନାହିଁ। ଲାଷ୍ଟରୁ ଆମେ ଦେଖିବା। ଲାଷ୍ଟରୁ ଦେଖିବା କ'ଣ ନା କନସର୍ନଟା ହେଲା ଆବଷ୍ଟ୍ରାକ୍ଟ। ଠିକ୍ ଅଛି, କନସେନ୍ଟ୍ରେଟ୍ଟା ଆମର କ'ଣ ହେଇଯିବ? ମନେ ରଖନ୍ତୁ, କନସେନ୍ଟ୍ରେଟ୍ଟା ଆମର କ'ଣ? ଦେଖନ୍ତୁ, ଗୋଟେ ରାସାୟନିକ କିମ୍ବା ଗୋଟେ ମିଶ୍ରଣ। ଠିକ୍ ଅଛି, ଗୋଟେ ରାସାୟନିକ କିମ୍ବା ଗୋଟେ ମିଶ୍ରଣ। ସେମିତି ଆବଷ୍ଟ୍ରାକ୍ଟଟା କ'ଣ? ଆବଷ୍ଟ୍ରାକ୍ଟଟା କ'ଣ ହେବ ନା ଆବଷ୍ଟ୍ରାକ୍ଟଟା ଆମର ହେବ ଗୋଟେ ଭୌତିକ। ଠିକ୍ ଅଛି, ଜାଣିପାରିଲେ? ଭୌତିକ ହେଇଯିବ। ସେମିତି ସିମ୍ପଲ୍ କ'ଣ ହେଇଯିବ? ଦେଖନ୍ତୁ, ଇଏ ବି ଅପୋଜିଟ୍ ଆସିଲେ ତ ସିମ୍ପଲ୍ କ'ଣ ହେଇଯିବ? ଓବିୟସଲି କମ୍ପ୍ଲେକ୍ସ ହେଇଯିବ। ଜାଣିପାରିଲେ? ସରଳ ଜଟିଳ। ଜାଣିପାରିଲେ? ଏବେ ଯିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? ୱାଲ୍କ ରନ୍, ସେମିତି ବ୍ରିଜ୍ କ'ଣ ହେବ? ୱାଲ୍କ ରନ୍ ମାନେ କ'ଣ ବୁଝୁଛେ ଆମେ ଏଠି? ୱାଲ୍କର ହାଏଷ୍ଟ ସ୍ପିଡ୍ କେଉଁଟା ମୋତେ କୁହନ୍ତୁ। ୱାଲ୍କର ହାଏଷ୍ଟ ସ୍ପିଡ୍ କେଉଁଟା? ୱାଲ୍କର ହାଏଷ୍ଟ ସ୍ପିଡ୍ କେଉଁଟା? ରନ୍। ସେମିତି ବ୍ରିଜ୍। ଦେଖନ୍ତୁ, ବ୍ରିଜ୍ର ଯେମିତି ଆମେ କ'ଣ ହାଇ ସ୍ପିଡ୍ କଲେ, ସେମିତି ବ୍ରିଜ୍ର କ'ଣ ହାଇ ସ୍ପିଡ଼ଟା କ'ଣ ହେଇଯିବ ନା ହେଇଯିବ କ'ଣ ୱିଣ୍ଡ ହେଇଯିବ। ଜାଣିପାରିଲେ ସମସ୍ତେ? କ'ଣ ହେଇଯିବ ନା ୱିଣ୍ଡ ହେଇଯିବ। ସମସ୍ତେ ଜାଣିପାରିଥିବେ ଏ ଆନ୍ସର୍ଟି। ଏବେ ଯିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା 14 ନମ୍ବର କ୍ୱେଶ୍ଚିନ୍ ଆମର ରହିଲା ଫ୍ୟାକ୍ଟ୍ରି ହେଲା ପ୍ରଡକ୍ସନ୍, ସେମିତି ସ୍କୁଲଟା କ'ଣ ହେବ? ଦେଖନ୍ତୁ, ଫ୍ୟାକ୍ଟ୍ରି ଗୋଟେ କ'ଣ? ଗୋଟେ ଉତ୍ପାଦନ ଆମକୁ ଦିଏ ଗୋଟେ ଫ୍ୟାକ୍ଟ୍ରି। ଧର ଗୋଟେ ଆମେ କ'ଣ କହିବା ନା ରାଇସ୍ ଫ୍ୟାକ୍ଟ୍ରି। ଠିକ୍ ଅଛି, ରାଇସ୍ ଫ୍ୟାକ୍ଟ୍ରି, ଜାଣିପାରିଲେ? କିମ୍ବା ଧର ଯେକୌଣସି ଗୋଟେ ଫ୍ୟାକ୍ଟ୍ରି ଏକ୍ଜାମ୍ପଲ୍ ନେଲେ ଫ୍ୟାକ୍ଟ୍ରି, ସେମିତି କ'ଣ ସିଏ ଉତ୍ପାଦନ ଦେଉଛନ୍ତି। ସେମିତି ସ୍କୁଲ କ'ଣ? ସ୍କୁଲ କ'ଣ କରେ? ଏଜୁକେସନ୍। ସିଏ ତା ପ୍ରଡ଼କ୍ଟ ଉପରୁ ବେସିସ୍ କଲେ ନା। ଯେମିତି ପ୍ରଡକ୍ସନ୍ଟା ଆମର କ'ଣ ଅବଟେଣ୍ଡ ହେଉଛି କେଉଁଠୁ? ଫ୍ୟାକ୍ଟ୍ରିରୁ। ସେମିତି ଏଜୁକେସନ୍ଟା ଆମର ଅବଟେଣ୍ଡ କେଉଁଠୁ ହେଉଛି? ସ୍କୁଲରୁ। ଜାଣିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ହାଉସ୍ଟା ହେଲା ୱାଲ୍, ୱାଲ୍ଟା ସେମିତି କ'ଣ ହେବ? ଦେଖନ୍ତୁ, ଏମିତି ଯେଉଁଠି ଆସିଥିବ କ'ଣ କରିବେ ନା ଦେଖିବେ ଦୁଇ ଜଣଙ୍କ ଭିତରେ କରସ୍ପେଣ୍ଡିଂ ରିଲେସନ୍ଟା କ'ଣ ସୃଷ୍ଟି ହେଉଛି। ଦେଖନ୍ତୁ, ହାଉସ୍ଟା ଆମର କେଉଁଥିରେ ତିଆରି ହେଇଛି? ୱାଲ୍ରେ। ୱାଲ୍ଟା ଆମର କେଉଁଥିରେ ତିଆରି ହେଇଛି? ୱାଲ୍ ମାନେ କ'ଣ? କାନ୍ଥ। କାନ୍ଥଟା କେଉଁଥିରେ ତିଆରି ହେଇଛି? ବ୍ରିକ୍ସରେ ତିଆରି ହେଇଥିବ, ଓବିୟସଲି ସିମେଣ୍ଟରେ ତିଆରି ହେଇଥିବ। କିନ୍ତୁ ଖାଲି ସିମେଣ୍ଟରେ ତ ହେବନି, ରୁଫ୍ରେ ହେବନି, ରୁଫ୍ ମାନେ ଛାତ ହେଇଯାଉଛି, ପେଣ୍ଟ ବି ହେବନି, ସ୍ୟାଣ୍ଡରେ ବି ଖାଲି ହେବନି, ଏସବୁ ମିଶ୍ରଣ କରିବାକୁ ପଡ଼ିବ, କିନ୍ତୁ ବ୍ରିକ୍ସରେ ହେବ। ଠିକ୍ ଅଛି, ଜାଣିପାରିଲେ ୱାଲ୍ଟା ଆମର କେଉଁଥିରେ ମେଡଅପ୍ ହେଇଛି ନା ବ୍ରିକ୍ସରେ। ଆନ୍ସରଟି ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା କାର୍ଡବୋର୍ଡ ହେଲା ଓପାକ୍, ଗ୍ଲାସଟା କ'ଣ ହେବ? ଦେଖନ୍ତୁ, କାର୍ଡବୋର୍ଡଟା କ'ଣ?
କାର୍ଡ଼ବୋର୍ଡ଼, ଗୋଟେ କାର୍ଡ଼ବୋର୍ଡ଼ ଜାଣିଥିବେ, ପ୍ରାକ୍ଟିକାଲ ଟାଇମ୍ରେ କାର୍ଡ଼ବୋର୍ଡ଼ର ୟୁଜ୍। ଓପାକ୍ ମାନେ କ'ଣ? ମାନେ ତା ଭିତରେ ମାନେ ସେଇ we ଦେଇକିନା ଗୋଟେ ଲାଇଟ୍ କ'ଣ ନା ଏପଟରୁ ସେପଟକୁ ଯାଇପାରିବ ନାହିଁ, ଠିକ୍ ଅଛି। କିନ୍ତୁ ଗ୍ଲାସ୍ ଦ୍ୱାରା କ'ଣ ହେଇପାରିବ? ଗ୍ଲାସ୍ଟା ଗୋଟେ କ'ଣ? ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସପାରେଣ୍ଟ ମାନେ କ'ଣ? ଏକରୁ ସେକରକୁ ଲାଇଟ୍ଟା ପାସ୍ କରି ଯାଇପାରିବ। ତ କ'ଣ ଜାଣିପାରିଲେ? ଗ୍ଲାସ୍ଟା ଆମର ହେଇଯିବ କ'ଣ ନା ଟ୍ରାନ୍ସପାରେଣ୍ଟ। ଜାଣିପାରିଲେ? ଲାଇଟ୍ଟା ଗୋଟେ କାର୍ଡ଼ବୋର୍ଡ଼ରେ ପକେଇଲେ ସେଟା କ'ଣ ଓପାକ୍ ମିଡ଼ିୟମ୍ ବୋଲି ସେପଟକୁ ପାସ୍ କରିପାରେ ନାହିଁ, କିନ୍ତୁ ଗ୍ଲାସ୍ରେ ଆମେ ଯଦି ଲାଇଟ୍ଟା ପକେଇବା ତାହେଲେ କ'ଣ ଓବିୟସଲି ସିଏ ସେଟାକୁ ପାର କରିଦେଇ ପଳେଇବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ସଫ୍ଟ ହେଲା ସ୍ପଞ୍ଜ, ସାର୍ପଟା କ'ଣ ହେବ? ଦେଖନ୍ତୁ, ସଫ୍ଟ ସ୍ପଞ୍ଜ, ଦେଖନ୍ତୁ ସ୍ପଞ୍ଜଟା ଆମର କ'ଣ ସଫ୍ଟ। ସେମିତି କେଉଁଟା ସାର୍ପ କହିଲେ? କଟ୍ଟା ତ ନୁହଁ, ଏଜ୍ ବି ନୁହଁ, ବ୍ଲଣ୍ଟ ବି ନୁହଁ, ପ୍ରିସ୍ ବି ନୁହଁ। ତ ଆନ୍ସରଟି କ'ଣ ହେଇଯିବ ନା ନାଇଫ୍ ହେଇଯିବ। ଛୁରୀଟା ଆମର କ'ଣ ନା ସାର୍ପ। ଏବେ ଯିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ପୁପିଲ୍ ହେଲା କ୍ଲାସ୍, ବିଟ୍ଟା କ'ଣ ହେବ? ଦେଖନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ପୁପୁଲ୍ସକୁ ନେଇକି କ'ଣ ଗୋଟେ କ୍ଲାସ୍ ହୁଏ। ସେମିତି ବିଟ୍ଟାର କ'ଣ? ଦେଖନ୍ତୁ, ବିଟ୍ ମାନେ କ'ଣ ନା ବିଟ୍ ମାନେ ହେଲା ଗୋଟେ, ମନେ ରଖନ୍ତୁ, ବିଟ୍ ମାନେ ହେଲା ଜୁଏଲେରୀ, ୱାନ୍ ଟାଇପ୍ ଅଫ୍ କ'ଣ ଜୁଏଲେରୀ। ଏବେ ଯିବା କେତେ ନମ୍ବର କ୍ୱେଶ୍ଚିନ୍? ଏବେ ଯିବା ଆମେ 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ଏଣ୍ଟ୍ରାନ୍ସ ହେଲା ଏକ୍ଜିଷ୍ଟ, ଲୟାଲିଟିଟା କ'ଣ ହେବ? ଦେଖନ୍ତୁ, ଏଣ୍ଟ୍ରାନ୍ସ ମାନେ କ'ଣ? ଗୋଟେ ଏଣ୍ଟ୍ରି। ଏଣ୍ଟ୍ରି ତ ତାର ଅପୋଜିଟ୍ଟା କ'ଣ ହେଇଗଲା? ଏକ୍ଜିଷ୍ଟ ହେଇଗଲା। ତ ଲୟାଲିଟିଟା କ'ଣ ହେଇଯିବ? ଲୟାଲିଟି ମାନେ କ'ଣ? ତାପରେ ମୁଁ ଅଧିକ ଲୟାଲିଟି, ତ ତାକୁ ଯେତେବେଳେ ଲୟାଲିଟିଟା ଭାଙ୍ଗିଯିବ ସେଟାକୁ ଆମେ କ'ଣ କହିବା? ଏ ବିଶ୍ୱାସଘାତକତା କଲା ଆମ ସାଙ୍ଗେ। ତ ବିଶ୍ୱାସଘାତକତାର ଇଂଲିଶଟା କ'ଣ ହେଇଯିବ ଆମର ନା ଇଂଲିଶଟା ଆମର ହେଇଯିବ ଟ୍ରେଚେରୀ। ମନେ ରଖନ୍ତୁ, କ'ଣ ହେଇଯିବ ନା ଟ୍ରେଚେରୀ। ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ନା ଚାପ୍ଟର ହେଲା ବୁକ୍, ଫ୍ଲାୱାରଟା କ'ଣ ହେବ? ଦେଖନ୍ତୁ, ଚାପ୍ଟର ବୁକ୍ ମାନେ କେତେ ଗୁଡ଼ିକେ ଚାପ୍ଟର ନେଇକି ଆମେ କ'ଣ କରୁଛେ? ବୁକ୍ ତିଆରି କରୁଛେ। ନଟ୍ କି ବୁକ୍ ନେଇକି ଆମେ ଚାପ୍ଟର ତିଆରି କରୁଛେ, ଚାପ୍ଟର୍ସକୁ ନେଇକି ବୁକ୍ ତିଆରି କରୁଛେ। ସେମିତି ବୁକେଟ୍, ସେମିତି ଫ୍ଲାୱାରକୁ ମାନେ ବହୁତ ଗୁଡ଼ିଏ ଫ୍ଲାୱାରକୁ ନେଇକି ଆମେ କ'ଣ କରୁଛେ? ବକେଟ୍ ତିଆରି କରୁଛେ। ଜାଣିପାରିଲେ ସମସ୍ତେ? କ୍ୱେଶ୍ଚିନ୍ ଆମର ରହିଲେ, ଦେଖନ୍ତୁ, ଡିଜିଜ୍ ହେଲା କ'ଣ ନା ପ୍ୟାଥୋଲୋଜି। ସେମିତି ପ୍ଲାନେଟ୍ସଟା କ'ଣ ହେଇଛି ରହିଛି, ତା ଅଣ୍ଡରରେ ଆମେ କ'ଣ ଷ୍ଟଡି କରୁଛେ? କାହା ଉପରେ କରୁଛେ ନା ଡିଜିଜ୍ ଉପରେ। ଜାଣିପାରିଲେ? ସେମିତି ଆମର କ'ଣ ରହିଲା ନା ଆମର ରହିଲା କ'ଣ ନା ପ୍ଲାନେଟ୍ସ। ପ୍ଲାନେଟ୍ସଟା ଆମେ କାହା ଦ୍ୱାରା ପଢ଼ିବା? ପ୍ଲାନେଟ୍ସ ଉପରେ ଆମେ କେଉଁ ଷ୍ଟଡିରେ କରିବା? ଦେଖନ୍ତୁ, ଆଷ୍ଟ୍ରୋନୋମି, not କି ଆଷ୍ଟ୍ରୋଲୋଜି। ଏଇଠି ଜଣେ ଜଣେ କ'ଣ କରେ ନା ତର୍ବର ହେଇକିନା ଆଷ୍ଟ୍ରୋଲୋଜି ମାରି ଦେଇଥିବେ, ସେ କହିବେ ନାଇଁ ମୁଁ ଆଷ୍ଟ୍ରୋନୋମି ମାରିଛି। ଠିକ୍ ଅଛି, ଦେଖିବେ ଅପସନ୍ରେ କ'ଣ ଅଛି ନା ଆଷ୍ଟ୍ରୋନୋମି, ଜାଣିବେ ଆଷ୍ଟ୍ରୋନଟ୍ସ ଯେମିତି ପ୍ଲାନେଟ୍ସ, ଜାଣିପାରିଲେ? ତାରି ଉପରେ ଆମେ ପଢ଼ିବା। 22 ନମ୍ବର ଦେଖିବା, ଆଙ୍କେଲଟା ହେଲା କ'ଣ? ନି, ମାନେ ଆଣ୍ଠୁର ଗଣ୍ଠି। ଦେଖନ୍ତୁ, ଆଣ୍ଠୁର ଯେଉଁ ଗଣ୍ଠିଟାକୁ ସେଟାକୁ ଆମେ କ'ଣ କହୁଛେ ନା ଆଙ୍କେଲ କହୁଛେ, ଠିକ୍ ଅଛି। ତ ରିଷ୍ଟଟା କ'ଣ ହେଇଯିବ? ଓବିୟସଲି କହୁଣି ହେଇଯିବ, ଜାଣିପାରିଲେ? କହୁଣିକି ଇଂଲିଶରେ ଆମେ କ'ଣ କହୁଛେ? ଏଲ୍ବୋ। ଜାଣିପାରିଲେ? ଆନ୍ସରଟି ଆମର ହେଇଯିବ ଏଲ୍ବୋ। ଏବେ ଯିବା ଆମେ କେତେ ନା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା ଆର୍ମି। ଦେଖନ୍ତୁ, ଆର୍ମି ରହିଲା, ଆର୍ମିରେ କ'ଣ ରହିଲା ନା ସୋଲଡର ରହିଲା। ସେମିତି ଗ୍ୟାଲାକ୍ସିରେ କ'ଣ ରହିବ? ଦେଖନ୍ତୁ, କେତେ ଗୁଡ଼ିକ ସୋଲଜରକୁ ନେଇକି କ'ଣ ଆର୍ମି ଗଠିତ। ସେମିତି କେତେ ଗୁଡ଼ିକ କ'ଣ ନେଇକି ନା ଆମର ଗ୍ୟାଲାକ୍ସି ଗଠିତ। ଗ୍ୟାଲାକ୍ସି ଗଠିତ କ'ଣ ନା ଷ୍ଟାର ମାନଙ୍କୁ ନେଇ, ଏଇଟା ସମସ୍ତେ ଜାଣିଥିବେ, ଷ୍ଟାର ମାନଙ୍କୁ ନେଇ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା 24 ନମ୍ବର କ୍ୱେଶ୍ଚିନ୍ ରହିଛି ଡକ୍ଟର ମେଡିସିନ, ସେମିତି ଟିଚର କ'ଣ? ଡକ୍ଟର କ'ଣ ପ୍ରଡ୍ୟୁସ୍ କରନ୍ତି ଆମକୁ ଦେହ ଖରାପ ହେଲେ? ମେଡିସିନ। ସେମିତି ଟିଚର କ'ଣ ନା ଓବିୟସଲି କଥା, ଟିଚର ଆମକୁ କ'ଣ ନା ଲେକ୍ଚର, ଜାଣିପାରିଲେ? ଲେକ୍ଚର ଦିଅନ୍ତି ଆମକୁ, ଠିକ୍ ଅଛି। ସେମିତି 25 ନମ୍ବର କ'ଣ ରହିଲା ନା ଷ୍ଟାଚୁ ହେଲା ସାଇଜ୍, ସଙ୍ଗ ହେଲା କ'ଣ? ଦେଖନ୍ତୁ, ଷ୍ଟାଚୁ ହେଲା କ'ଣ ନା ସାଇଜ୍। ଷ୍ଟାଚୁଟା କ'ଣ ଡିପେଣ୍ଡସ୍ ଅପନ୍ ସାଇଜ୍, କେତେ ସାଇଜ୍ର ଷ୍ଟାଚୁ। ସଙ୍ଗଟା କ'ଣ ନା ଡିପେଣ୍ଡସ୍ ଅପନ୍ କ'ଣ ନା ଟ୍ୟୁନ୍। ମନେ ରଖନ୍ତୁ, ଟ୍ୟୁନ୍ ଦ୍ୱାରା ଆମେ ଜାଣିପାରିବା ସଙ୍ଗର ଭ୍ୟାଲୁମଟା, ଠିକ୍ ଅଛି, ଜାଣିପାରିଲେ? 26 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା ସରୋ ଜୟ, ପ୍ଲେଜରଟା କ'ଣ ହେଇଯିବ? ଦେଖନ୍ତୁ, ସରୋ ମାନେ କ'ଣ? ଦୁଃଖିତ। ଜୟ ମାନେ କ'ଣ? ଖୁସି। ସେମିତି ପ୍ଲେଜରର ଅପୋଜିଟ୍ଟା କ'ଣ ହେଇଯିବ ନା ପ୍ଲେଜରର ଅପୋଜିଟ୍ଟା ଆମର ହେଇଯିବ ପେନ୍ ହେଇଯିବ, ଠିକ୍ ଅଛି, ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଡାର୍କ ଲାଇଟ୍ ବ୍ଲାକ୍ କ'ଣ ହେଇଯିବ? ଦେଖନ୍ତୁ, ଡାର୍କ ମାନେ କ'ଣ? ଅନ୍ଧାର। ଲାଇଟ୍ ମାନେ କ'ଣ? ଆଲୋକ। ବ୍ଲାକ୍ ମାନେ କ'ଣ? କଳା। ତାପରଟା କ'ଣ ହେଇଯିବ? ଏଇଟା ସମସ୍ତେ ଜାଣିଥିବେ, ହ୍ୱାଇଟ୍। ଜାଣିପାରିଲେ ସମସ୍ତେ? ଏବେ ଯିବା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ମିଟର ଆମର ମେଜରିଂ ୟୁନିଟ୍ଟା କ'ଣ? ଯେଉଁ ମାପିବାର ୟୁନିଟ୍ଟା କ'ଣ ଆମର? ମିଟର। ଲେନ୍ଥ, ଓବିୟସଲି କଥା, ଯେମିତି ଲିଟର ମେଜରିଂ ୟୁନିଟ୍ କ'ଣ? ଭଲ୍ୟୁମ୍। ଜାଣିପାରିଲେ କ'ଣ ନା ଲିଟର ମେଜରିଂ ୟୁନିଟ୍ କ'ଣ? ଭଲ୍ୟୁମ୍। ସେମିତି ମିଟର ମେଜରିଂ ଭଲ୍ୟୁମ୍ କ'ଣ ହେଇଯିବ? ଲେନ୍ଥ ହେଇଯିବ। ଏବେ ଯିବା କେତେ ନମ୍ବର କ୍ୱେଶ୍ଚିନ୍ ନା 29 ନମ୍ବର କ୍ୱେଶ୍ଚିନ୍ କି ଯିବା। 29 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା circle question mark sphere cube। ଦେଖନ୍ତୁ, ସ୍ପିୟର କ୍ୟୁବ୍, ସ୍ପିୟର କ୍ୟୁବ୍ ଭିତରେ କ'ଣ ଦେଖିଲେ ନା ସ୍ପିୟର ଆଉ କ୍ୟୁବ୍ ହେଲେ କ'ଣ ସଲିଡ୍ ଫିଗର୍ସ। ମନେ ରଖନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମ୍ୟାଥର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ସ୍ପିୟର ଆଉ କ୍ୟୁବ୍ ହେଲେ ଆମର କ'ଣ ନା, ମନେ ରଖନ୍ତୁ, ଏମାନେ ଦୁଇ ଜଣ ହେଲେ ସଲିଡ୍ ଫିଗର୍ସ, ଠିକ୍ ଅଛି। ସର୍କଲ୍ ଆଉ ଗୋଟେ ଖୋଜିବେ କ'ଣ ନା ସର୍କଲ୍ ଆଉ ଗୋଟେ କ'ଣ ଗୋଟେ ଦେଖିବେ ଖୋଜିବେ ଯେଉଁଟା ପ୍ଲାନାର ଆମର ହେଇଥିବ, ଠିକ୍ ଅଛି, ପ୍ଲେନ୍ ଫିଗର ହେଇଥିବ, ଠିକ୍ ଅଛି। କ'ଣ ରାଉଣ୍ଡ ତ ହେବନି କେବେ ବି। ଆଉ କ'ଣ ନା ସ୍କୋୟାର, ସ୍କୋୟାରଟା ହିଁ ହେବ। ଜାଣିପାରିଲେ ସମସ୍ତେ ମୁଁ କ'ଣ କହିଲି? ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଦୁଇ ଜଣ ହେଲେ କ'ଣ ନା ସଲିଡ୍ ଫିଗର, ଠିକ୍ ଅଛି। ସର୍କଲ୍ ଆଉ ସ୍କୋୟାର ମିଶିକି କ'ଣ ହେଇଯିବେ ଆମର ନା ପ୍ଲେନ୍ ଫିଗର। ଜାଣିପାରିଲେ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି କ'ଣ ନା ଅର୍ନିଥୋଲୋଜିଷ୍ଟ, ଠିକ୍ ଅଛି। କ'ଣ ନା ଅର୍ନିଥୋଲୋଜିଷ୍ଟ। ଯେମିତି ଅର୍ନିଥୋଲୋଜିଷ୍ଟ ହେଲା ବାର୍ଡ, ସେମିତି ଆନ୍ଥ୍ରୋପୋଲୋଜିଷ୍ଟ କ'ଣ? ଦେଖନ୍ତୁ, ଅର୍ନିଥୋଲୋଜିଷ୍ଟ ମାନେ କ'ଣ? ବାର୍ଡଙ୍କ ଉପରେ ଯେଉଁଟା ପଢ଼ାଯାଏ, ମାନେ ପକ୍ଷୀମାନଙ୍କ ଉପରେ ଯେଉଁଟା ପଢ଼ାଯାଏ, ସେଟାକୁ ଆମେ କ'ଣ କହିବା ନା ଅର୍ନିଥୋଲୋଜିଷ୍ଟ, ଠିକ୍ ଅଛି। ଆନ୍ଥ୍ରୋପୋଲୋଜିଷ୍ଟ ଆମେ କାହାକୁ କହିବା ନା ମଣିଷ ଉପରେ, ମନୁଷ୍ୟ ଉପରେ ଯେଉଁଟା ପଢ଼ିବା। ଦେଖନ୍ତୁ, ମ୍ୟାନ୍ କାଇଣ୍ଡ। ଦେଖନ୍ତୁ, ଆନିମଲ୍ସ ଉପରେ ତ ଆମେ ପଢ଼ିବାନି, ମିନେରାଲ୍ସ ଉପରେ ପଢ଼ିବାନି, ଏନଭାରମେଣ୍ଟ ଉପରେ ପଢ଼ିବାନି, ଇନସେକ୍ଟ ଉପରେ, ତ ମ୍ୟାନ୍ କାଇଣ୍ଡ ଉପରେ, ମନୁଷ୍ୟ ଉପରେ ଆମେ ଯେଉଁଟା ପଢ଼ିବା ସେଟା ହେଲା କ'ଣ ନା ଆନ୍ଥ୍ରୋପୋଲୋଜିଷ୍ଟ, ଠିକ୍ ଅଛି। ନେକ୍ସଟ ଯିବା ଏବେ 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି ନା ଷ୍ଟେପ୍ ଷ୍ଟେୟାର କେସ୍, ସେ ସୋଲଜର କ'ଣ ହେବ? ଦେଖନ୍ତୁ, ଷ୍ଟେପ୍ ଷ୍ଟେୟାର କେସ୍। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି, ଜାଣିପାରିଲେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଷ୍ଟେୟାର କେସ୍ ମାନେ କ'ଣ? ଦେଖନ୍ତୁ, ଷ୍ଟେପ୍, ଦେଖନ୍ତୁ, ଷ୍ଟେପ୍ ମାନେ ଦେଖନ୍ତୁ, ଏଇଟା ହେଲା କ'ଣ ନା ଷ୍ଟେୟାର କେସ୍ ଆମର ହେଲା ଗୋଟେ ସୋପାନ, ଯେଉଁଟା ଆମର କ'ଣ କହୁଛେ ଗୋଟେ ସୋପାନ, ଠିକ୍ ଅଛି। ସୋପାନ ମାନେ କ'ଣ? ଷ୍ଟେପ୍ ମାନେ ପାହାଚ, ଜାଣିପାରିଲେ? ସେମିତି ସୋଲଜରଟା କ'ଣ? ଆର୍ମି ହେଇଯିବ, ଓବିୟସଲି କଥା, ଠିକ୍ ଅଛି, ଜାଣିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଆନସିଏଣ୍ଟଟା ହେଲା କ'ଣ ନା ମଡର୍ନ, ଅଫନ୍ଟା ସେମିତି କ'ଣ ହେବ? ଆନସିଏଣ୍ଟଟା ଆମର କ'ଣ ହେଇଗଲା? ମଡର୍ନ ହେଇଗଲା, ପ୍ରାଚୀନ ନୂତନ, ଠିକ୍ ଅଛି। ଅଫନ୍ଟା ବି ତାର ଅପୋଜିଟ୍ ହେଇଯିବ। ଅଫନ୍ ମାନେ କ'ଣ? ବାରମ୍ବାର ଗୋଟେ ଜିନିଷ ହେଉଛି, ବାରମ୍ବାରରୁ ଗୋଟେ ହେବା, ସେଟା କ'ଣ? ଫ୍ରିକ୍ୱେଣ୍ଟ ତ ହେବନି, ନେଭର ତ ହେବନି, ରେଗୁଲାର ବି ହେବନି, ଅଲୱେଜ୍ ବି ହେବନି, ତ କ'ଣ ହେଇଯିବ ନା ସେଲଡମ୍ ହେଇଯିବ। ଜାଣିପାରିଲେ ସମସ୍ତେ? ସେଲଡମ୍ ମାନେ କଦା ବା କ୍ୱଚିତ, କେବେ ବି ହୁଏ। ଏବେ ଯିବା 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? Question mark bee fang snake, ଠିକ୍ ଅଛି। ସ୍ନେକ୍ର ଆମେ ଯେଉଁ କ'ଣ ନା ମୁନିଆ ଦାନ୍ତକୁ ଆମେ କ'ଣ କହୁଛେ? ଫ୍ୟାଙ୍ଗ କହୁଛେ। ସେମିତି ବିର ଦଂଶନକୁ ଆମେ କ'ଣ କହିବା ନା ବିର ଆଟାକ୍ରେ ଆମର କ'ଣ ନା ଷ୍ଟିଙ୍ଗ। ଜାଣିପାରିଲେ ସମସ୍ତେ କ'ଣ ନା ଷ୍ଟିଙ୍ଗ? ଏଇଟା ମନେ ରଖିବାକୁ ଚେଷ୍ଟା କରନ୍ତୁ। 34 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? 34 ନମ୍ବର କ୍ୱେଶ୍ଚିନ୍ ରହିଲା କ୍ୱେଶ୍ଚିନ୍ ମାର୍କ ଗ୍ରେସଫୁଲ୍, ଠିକ୍ ଅଛି। ସେମିତି ଭଲଗାରିଟି ଏଲିଜେନ୍ସ କ'ଣ ହେବ? ଭଲଗାରିଟି ଏଲିଜେନ୍ସ ମାନେ କ'ଣ? ଭଲଗାରିଟି ମାନେ କ'ଣ? ମାନେ କ'ଣ? ଅଶିଷ୍ଟତା। ଜାଣିପାରିଲେ? ଭଲଗାରିଟି ମାନେ କ'ଣ? ଅଶିଷ୍ଟତା ଯେମିତି ରହିଲା, ସେମିତି ତାର ଅପୋଜିଟ୍ କ'ଣ ହେଲା? ଏଲିଜେନ୍ସ। ସେମିତି ଗ୍ରେସଫୁଲ୍ର ଅପୋଜିଟ୍ଟା କ'ଣ ହେଇଯିବ? ଓବିୟସଲି ଗ୍ରେସଫୁଲ୍ ମାନେ କ'ଣ? ସୁନ୍ଦରତା। ଗ୍ରେସଫୁଲ୍ ମାନେ କ'ଣ? ସୁନ୍ଦରତା। ସେମିତି ତାର ଇଏଟା କ'ଣ ହେଇଯିବ ନା ଅସୁନ୍ଦରତା, ଆଉକେଟ୍ ହେଇଯିବ ତାର ଅପୋଜିଟ୍। ଜାଣିପାରିଲେ? ଅସୁନ୍ଦରତା। ଏବେ ଯିବା 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? Dash copy question mark copy invent imitate, ଠିକ୍ ଅଛି। ଏଇଟା କ'ଣ ହେଇଯିବ? ଡ୍ୟାସ୍ କପି ଇନଭେଣ୍ଟ। ଇଏ ଦେଖନ୍ତୁ, ଏଠି ଦେଖନ୍ତୁ, 35 ନମ୍ବର ଆନ୍ସରଟା ଆମର କ'ଣ ହେଇଯିବ ନା 35 ନମ୍ବର ଆନ୍ସରଟା ଆମର ହେଇଯିବ, ଦେଖନ୍ତୁ, ଅରିଜିନାଲ ହେଇଯିବ। ଦେଖନ୍ତୁ, ଅରିଜିନାଲରୁ କ'ଣ ହେଲା? କପି। ସେମିତି ଇନଭେଣ୍ଟରୁ କ'ଣ ହେଲା ନା ଇମିଟେଟ୍। ଜାଣିପାରିଲେ? 36 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଦେଖନ୍ତୁ, question mark giraffe Australia kangaroo. ଦେଖନ୍ତୁ, କଙ୍ଗାରୁଟା ଆମର କେଉଁଠି ଦେଖାଯାଏ ପ୍ରବଳ? କଙ୍ଗାରୁଟା ହେଲା କ'ଣ ନା ଅଷ୍ଟ୍ରେଲିଆରେ, ଠିକ୍ ଅଛି। ଜିରାଫଟା ସେମିତି କେଉଁଠି ନା ଜିରାଫଟା ଆମର ହେଇଯିବ କେଉଁଠି ନା ଆଫ୍ରିକାରେ। ଜାଣିପାରିଲେ ସମସ୍ତେ? ଜିରାଫଟା ଆମର କେଉଁଠି ନା ଆଫ୍ରିକାରେ। ଏବେ ଯିବା 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା 37 ନମ୍ବର କ୍ୱେଶ୍ଚିନ୍ ଆମର ରହିଛି question mark light ducks down, ଠିକ୍ ଅଛି। କ୍ୱେଶ୍ଚିନ୍ ମାର୍କ ଲାଇଟ୍ ମାନେ ଦେଖନ୍ତୁ, ଡକ୍ସ ଡାଉନ୍କୁ ଆମେ ଦେଖିବା। ଡକ୍ସ ଡାଉନ୍ ମାନେ କ'ଣ? ଦେଖନ୍ତୁ, ଏଇଠି 37 ନମ୍ବର କ୍ୱେଶ୍ଚିନ୍ଟା ଟିକେ ଦେଖନ୍ତୁ। ଏଇ ଯେଉଁ ୱାର୍ଡ଼ ଗୁଡ଼ିକ କ'ଣ ନା ଅପୋଜିଟ୍ରେ ଅଛନ୍ତି, ଠିକ୍ ଅଛି। ୱାର୍ଡ଼ ଗୁଡ଼ିକ କ'ଣ ଅଛନ୍ତି ନା ଅପୋଜିଟ୍ରେ ଅଛନ୍ତି। ଦେଖନ୍ତୁ, ଡକ୍ସ ତ ଡାଉନ୍ ଅଛି, ଲାଇଟ୍ର କ'ଣ ହେଇଯିବ? କ'ଣ ହେଇଯିବ ନା ହେଭି ହେଇଯିବ। ସମସ୍ତେ ଜାଣିପାରିଲେ? ଲାଇଟ୍ର କ'ଣ ହେବ ନା ହେଭି ହେଇଯିବ। ସମସ୍ତେ ଜାଣିପାରିଲେ? ଲାଇଟ୍ର କ'ଣ ହେବ ନା ହେଭି। ଲାଇଟ୍ ମାନେ କ'ଣ? ଅଳ୍ପ, ମାନେ ହାଲୁକା ଯେଉଁଟା ଲାଇଟ୍। ଆଉ ଗୋଟେ କ'ଣ? ଆଉ ଗୋଟେ ହେଇଯିବ ଆମର କ'ଣ ନା ହେଭି, ଓଜନିଆ, ଠିକ୍ ଅଛି, ତା ଅପୋଜିଟ୍ଟା। 38 ନମ୍ବର କ୍ୱେଶ୍ଚିନ୍ ଦେଖିବା। 38 ନମ୍ବର କ୍ୱେଶ୍ଚିନ୍ଟା କ'ଣ ରହିଲା? 38 ନମ୍ବର କ୍ୱେଶ୍ଚିନ୍ ଆମର ରହିଲା ଡ୍ୟାସ୍ ମ୍ୟାନ୍ ଆଭେସ୍ ବ୍ୟାଡ୍। ଦେଖନ୍ତୁ, ଆଭେସ୍ଟା ଗୋଟେ କ'ଣ ବ୍ୟାଡ୍ କ୍ୟାଟେଗୋରୀର, ମ୍ୟାନ୍ଟା ଗୋଟେ କ'ଣ ହୋମୋସାପିଏନ୍ସ। ଜାଣିପାରିଲେ ସମସ୍ତେ କ'ଣ ନା ହୋମୋସାପିଏନ୍ସ ମାନେ ସିମିଲାରିଟି ୱାର୍ଡ଼ ଏଠି, ଠିକ୍ ଅଛି। ଜାଣିପାରିଲେ? ସାଇଣ୍ଟିଫିକ୍ ନେମ୍ ଯେଉଁଟା ଆମେ ୟୁଜ୍ କରୁଛେ। 39 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା ନା ନ୍ୟୁଜ୍ ପେପର ହେଲା ପ୍ରେସ୍, କ୍ଲଥଟା କ'ଣ ହେଇଯିବ? ଦେଖନ୍ତୁ, ନ୍ୟୁଜ୍ ପେପର ଯେଉଁ ଇଏଟା ସେଟା ହେଲା କ'ଣ ନା ପ୍ରେସ୍ରେ ଯାଉଛି। ସେମିତି କ୍ଲଥଟା କ'ଣ ଯାଉଛି? କ୍ଲଥ୍ ମିଲ୍ରେ ଯାଉଛି, ଓବିୟସଲି କଥା। କ୍ଲଥଟା ଆମର କେଉଁଥିରେ ଯାଉଛି ନା ମିଲ୍ରେ ଯାଉଛି।
ଏବେ ଆମେ ଭିଡ଼ିଓର ଶେଷ କୋଶ୍ଚିନ୍ରେ ପହଞ୍ଚାଇଛେ। ଶେଷ କୋଶ୍ଚିନ୍ଟି ସମସ୍ତେ ମୋତେ, ଯେଉଁମାନେ ବି ଭିଡ଼ିଓର ଏ ପର୍ଯ୍ୟନ୍ତ ଆସିଯାଇଛନ୍ତି, ସେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭୁଲ ହେଲେ ବି ଚଳିବ, କିନ୍ତୁ କୋଶ୍ଚିନ୍ଟିକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, 40 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି କ'ଣ ହେବ, ମୋତେ ତଳେ କମେଣ୍ଟ ବକ୍ସରେ ଜଣାଇବେ ସମସ୍ତେ। ସମସ୍ତେ ଏ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କୁ ବିପୁଳ ମାତ୍ରାରେ ସେୟାର କରିଦିଅନ୍ତୁ ଓ ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।